ବିଧାନସଭାରେ ଆଜି ଆରମ୍ଭରୁ ହଙ୍ଗାମା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର କାର୍ଯ୍ୟାନୁଷ୍ଠାନ ଦାବି। ଚାଷୀ ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ଗୃହ 11:30 ଯାଏଁ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ଏକ ଅଙ୍କକୁ ଖସିଲା କରୋନା ମୃତ୍ୟୁ। ଦିନକରେ 6 ମୃତ, 754 ପଜିଟିଭ୍ ଚିହ୍ନଟ। ଆଜି ମଧ୍ୟ 108 ଶିଶୁ ଓ କିଶୋର ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଉଦ୍ବେଗ। ଦେଶରେ ପୁଣି ଉପରମୁହାଁ ହେଲାଣି କରୋନା। ଦିନକରେ 47,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 509 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। କେବଳ କେରଳରୁ 32,000 ପଜିଟିଭ୍ ଓ 173 ମୃତ୍ୟୁ। ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ୍। ଅନୁମତି ନେଇ କଟକଣା ଭିତରେ ମଣ୍ଡପରେ କରିହେବ ନିରାଡମ୍ବର ପୂଜା। ବନ୍ଦ ରହିବ ମଣ୍ଡପର ତିନିଟି ପାର୍ଶ୍ୱ। 4 ଫୁଟରୁ କମ୍ ହେବ ମୂର୍ତ୍ତିର ଉଚ୍ଚତା। ବିସର୍ଜନ ଶୋଭାଯାତ୍ରାକୁ ବାରଣ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ କରାଯାଇଥିଲା ପଚରାଉଚରା। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ମିଡିଲ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତିତ ଟିମ୍ ଇଣ୍ଡିଆ।